କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ଭାରତ ସରକାରଙ୍କ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଦ୍ୱାରା ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ପାଳିତ ହୋଇଛି। ଭାରତ ଜି-20ରେ ଅଧ୍ୟକ୍ଷତା କରୁଥିବାରୁ ଏହି ଅବସରରେ ଯୁବଗୋଷ୍ଠୀ ଦେଶର ଗୌରବକୁ ପ୍ରସାରିତ କରିବା ସହିତ ନିଜର ପ୍ରତିଭାର ବିକଶିତ କରିବାକୁ ଉତ୍ସବରେ ଆହ୍ୱାନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ପଟେତ ସାହୁ ଯୋଗଦେଇ ଯୁବଶକ୍ତି ବିଶ୍ୱର ଏକମାତ୍ର ଶକ୍ତି, ଏକାଠି ହୋଇ ସଶକ୍ତ ବିଶ୍ୱ ଗଠନର ପରିକଳ୍ପନା କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ।
ଆଜି କଳାହାଣ୍ଡି ଜିଲ୍ଲା କଳାହାଣ୍ଡି ହେଇକି ରହିନି, ଏଇଟା ରତ୍ନହାଣ୍ଡି, ଯେଉଁଟା ମା ମାଣିକେଶ୍ୱରୀଙ୍କର କୃପାରୁ ଆଜି ମାନେ ବିଶ୍ୱ ଦରବାର ନିଜ ଗୋଡ଼ରେ ନିଜେ ସେ ଠିଆ ଉଠିକି ତାର ଦକ୍ଷତା ହାସଲ କରିବାକୁ ଯାଉଛି।
ଏହି ଉତ୍ସବରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ସେମାନଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ।
In front of me, I see the future India. The India which will be made by you people who are sitting in front of me. That is why we should understand what is the essence behind this technical word Pancha Prana.
ଯେଉଁଠି ଯୁବକମାନେ ଅଛନ୍ତି, ମୋତେ ସେଇ କଣ୍ଟ୍ରିକୁ ଯିବାର ଅଛି, ସେଇ ଦେଶକୁ ଯିବାର ଅଛି ଏବଂ ସେଇ ଦେଶ ହେଉଛି ମୋ ନଜରରେ ଭାରତବର୍ଷ।
ନେହେରୁ ଯୁବକେନ୍ଦ୍ର ପକ୍ଷରୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମରେ ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯୁବଗୋଷ୍ଠୀର ଅଂଶଗ୍ରହଣ ଏବଂ ଭାଗିଦାରିତା ଉପରେ ଆଲୋଚନା କରାଯାଇଥିଲା। ଯୁବ ଚିତ୍ରଶିଳ୍ପୀଙ୍କୁ ନେଇ ପେଣ୍ଟିଂ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ସେହିଭଳି ଯୁବ କବିଙ୍କୁ ନେଇ କବିତା ଓ ଫଟୋ ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯାଇଥିଲା। ସାଂସ୍କୃତିକ ଦଳଗତ ପ୍ରତିଯୋଗିତା ଭଳି ଅନେକ ପ୍ରତିଯୋଗିତା ମାଧ୍ୟମରେ ସଚେତନତା ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରୟାସକୁ ପ୍ରଶଂସା କରାଯାଇଥିଲା। ଏହି ଅବସରରେ କେନ୍ଦ୍ର ସଞ୍ଚାର ବ୍ୟୁରୋ ରାଷ୍ଟ୍ରୀୟ କାର୍ଯ୍ୟାଳୟ ଭବାନୀପାଟଣା ପକ୍ଷରୁ ଭାରତର ମୁକ୍ତି ସଂଗ୍ରାମରେ ଅଂଶଗ୍ରହଣ କରିଥିବା ଅପରିଚିତ ଯୋଦ୍ଧାଙ୍କ ବୀରଗାଥା, ଜି-20, ମିଲେଟ୍ ମିଶନ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଏକ ଫଟୋ ପ୍ରଦର୍ଶନୀ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଥିଲା। ଏହାସହ ଜନଜାତି ସାଧନ କେନ୍ଦ୍ର ପକ୍ଷରୁ ମଧ୍ୟ ଜନଜାତିମାନଙ୍କ ଅଳଙ୍କାର, ଅସ୍ତ୍ରଶସ୍ତ୍ର, ବାଦ୍ୟଯନ୍ତ୍ର ସମ୍ପର୍କିତ ଏକ ଷ୍ଟଲ୍ ପ୍ରଦର୍ଶନ କରାଯାଇଥିଲା। ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନସ୍ଥ ନେହେରୁ ଯୁବକେନ୍ଦ୍ର ଝାରସୁଗୁଡ଼ା ଶାଖା ତରଫରୁ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ପାଳନ କରାଯାଇଛି।
ଗୁଞ୍ଜିତ ଧ୍ୱନି ମଙ୍ଗଳಂ ସ୍ୱାଗତಂ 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 ସ୍ୱାଗତಂ।
ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସରୋଜ କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହିଳା ମହାବିଦ୍ୟାଳୟ ସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଏଲ୍ଏନ୍ କଲେଜ ସଭାପତି ବଲବିନ୍ଦର କୌର, କେନ୍ଦ୍ର ଯୋଗାଯୋଗ ସଂସ୍ଥା ସଂଯୋଜକ ରାମେଶ୍ୱର ନାୟକ, ଜିଲ୍ଲା ସୂଚନା ଅଧିକାରୀ ଅଜୟ ଜେନା ଓ ଜିଲ୍ଲା ପ୍ରେସ୍ କ୍ଲବ ସଭାପତି ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୁବ ସମାଜର ମାର୍ଗଦର୍ଶନ କରିଥିଲେ। ସମୃଦ୍ଧ ଦେଶ ଗଠନରେ ଛାତ୍ରଛାତ୍ରୀ ତଥା ଯୁବକ ଯୁବତୀମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବକ୍ତାମାନେ ମତପୋଷଣ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କବିତା ଲିଖନ ଓ ମୋବାଇଲ ଫଟୋ ଉଠାଇବା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଏଥିସହିତ ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ।
रहा है जिसमें हम अपने युवा को किस प्रकार आगे बढ़ेंगे, हमारे देश को लेके देश को किस प्रकार उन्नति करेंगे, चाहे वो कल्चर के क्षेत्र में हो या फिर एजुकेशन के क्षेत्र में हो। हम हर एक एक चीज़ से वो चीज़ से हम सीख करके हम अपने देश को, राज्य को आगे बढ़ा सकते हैं। इस विषय में हमारे कॉलेज में बहुत सारे प्रोग्राम के माध्यम से हमें प्रेरणा दी गई है कि हम युवा किस प्रकार हमारे देश को
କଲେଜରେ ଯୁବ ଉତ୍ସବ ହେଇଥିଲା। ଏଥିରେ ବହୁତ କଲେଜର ଛାତ୍ରଛାତ୍ରୀମାନେ ଆସିକରି ଅଂଶଗ୍ରହଣ କରିଥିଲେ, ଯାହାଦ୍ୱାରା କି ସେମାନେ ଆଜି ଇ ଯୁବ ଉତ୍ସବରେ ଆମେ କିଛି ନୂଆ ନୂଆ ଜିନିଷ୍ ଶିଖ୍ବାର୍କେ ପାଇଛୁଁ, ଯାହାଦ୍ୱାରା କି ଆମେ କେନ୍ତି କରି ଆମର୍ ଆଗାମୀ ପିଢ଼ି, ଆଗାମୀ ଭବିଷ୍ୟତ ଲାଗି ଆମେ କେନ୍ତି କରି ଆଗ୍କେ ବଢ଼୍ମା, ସେ ବିଷୟ ଆମେ ଶିଖ୍ବାର୍କେ ପାଇଛୁଁ।
ଏହି ଉତ୍ସବରେ କେନ୍ଦ୍ର ସରକାରଙ୍କ କେନ୍ଦ୍ର ଯୋଗାଯୋଗ ସଂସ୍ଥା ତରଫରୁ ନୃତ୍ୟଗୀତ ମାଧ୍ୟମରେ ସରକାରଙ୍କ ପ୍ରଚଳିତ ସମସ୍ତ ଉନ୍ନୟନମୂଳକ ଯୋଜନାଗୁଡ଼ିକର ପ୍ରଚାର ପ୍ରସାର କରାଯାଇଥିଲା।
ଦେଖ, ଆମର ଦେଶର କଥା। ହଁ, କେନ୍ଦ୍ର ସରକାର ଆମର ଲାଗି କାଁ କାଁ ଯୋଜନା ମାନେ କରିଛନ୍ ଯେ ସବୁ ବାବଦେ କହେମି। ବଢିଆ ଲାଗବା।
ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯୁବକ ଯୁବତୀମାନଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେବା ପାଇଁ ଏବଂ ଏହି ପ୍ଲାଟଫର୍ମ ମାଧ୍ୟମରେ ପିଲାମାନେ ତାଙ୍କର ଲୁକାୟିତ ଯେଉଁ ବି କୌଶଳ ଅଛି, ସେ କୌଶଳଟା ସେମାନେ ବାହାରକୁ ଆଣିପାରିବେ।
ଧନ୍ୟବାଦ ଦେମା ସେ ସରକାର କେ। ମଙ୍ଗଳଯାନ କେ ଯିବାର ଲାଗି ବି ଯେନ୍ ଦରକାର ସଂସାଧନ, ଆଜି ଆମର ଭାରତ ନିଜେ ବନେଇ ପାରୁଛେ। କାଏଁଥିର୍ ଲାଗି? ମେକ୍ ଇନ୍ ଇଣ୍ଡିଆ ଲାଗି।
ରାୟଗଡ଼ା ଜିଲ୍ଲା ଲୋଳନରା ନିକଟ ଏମ୍ଆଇଟିଏସ୍ କଲେଜ ପରିସର ମଧ୍ୟରେ ଭାରତ ସରକାରଙ୍କ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ନେହେରୁ ଯୁବକେନ୍ଦ୍ର ରାୟଗଡ଼ା ଦ୍ୱାରା ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ପାଳିତ ହୋଇଯାଇଛି। ପ୍ରଦୀପ ପ୍ରଜ୍ୱଳନ ଓ ସ୍ୱାଗତ ସଙ୍ଗୀତ ପରିବେଷଣ ସହ ଉତ୍ସବ ଉଦ୍ଘାଟିତ ହୋଇଛି।
ये प्रोग्राम का मेन इंटेंशन यही है कि ग्रामीण युवाओं का जो भी है टैलेंट को एक्सप्लोर करने का, उसको अपॉर्चुनिटी देने का है।
ପାଞ୍ଚ ପ୍ରାଣ ଅମୃତକାଳ ଉପରେ ଯୁବଗୋଷ୍ଠୀ ଆଗେଇ ଆସିବାକୁ ଆହ୍ୱାନ କରାଯିବା ସହ ଏହି ଉତ୍ସବରେ ଯୁବ ପ୍ରତିଭାଙ୍କୁ ପ୍ରୋତ୍ସାହନ ଦେବାର ପ୍ରୟାସ କରାଯାଇଛି। ଜିଲ୍ଲାସ୍ତରୀୟ ଯୁବ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଯୋଗଦେଇ ସଂସ୍କୃତି ପରମ୍ପରାକୁ ଚିହ୍ନି ଦେଶକୁ ବିକଶିତ କରିବାକୁ ଯୁବକମାନଙ୍କୁ ଆହ୍ୱାନ ଦେଇଛନ୍ତି।
ଜୀବନର ଗୋଟେ ଲକ୍ଷ୍ୟ ହେବା ଦରକାର, ଫାର୍ଷ୍ଟ ପଏଣ୍ଟ।
ବହୁତ ଗୁଡ଼ାଏ ସ୍କିଲ୍ ଆଉ ଟ୍ୟାଲେଣ୍ଟ ବି ଅଛି। ସେ ଟ୍ୟାଲେଣ୍ଟକୁ ମଧ୍ୟ ଆମେ ପ୍ରଦର୍ଶନ କରିବା ପାଇଁ ଆମେ ସୁଯୋଗ ଦେବା।
ଜି ଶ୍ୱେତଶ୍ରୀ। ଏଠି ଆମେ ମିଟ୍ସ କଲେଜରେ ଅଛୁ, ଯେଉଁଠିକି ନେହେରୁ ଯୁବା କେନ୍ଦ୍ର ରାୟଗଡ଼ା ଯେଉଁ ଯୁବା ଉତ୍ସବ କରିଛନ୍ତି, ଯେଉଁଠିକି ଆମକୁ ମିଳୁଛି କି ଯେଉଁ ଆମ ଟ୍ୟାଲେଣ୍ଟ ଦେଖେଇ ହେଉଛି। ମୁଁ ବି ବେଶୀ ଖୁସି ଅଛି କି ଏଠି ପାର୍ଟିସିପେଟ୍ କରିବାକୁ।
ଯୁବ କବିଙ୍କୁ ନେଇ ଲେଖା ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
ନାଁ ହେଉଛି ଆଶିଷ ବେହେରା। ଆଉ ଆମ ମିଟ୍ସ କ୍ୟାମ୍ପସରେ ଆମର ୟୁଥ୍ ମିନିଷ୍ଟର ଅଫିସ୍ ତରଫରୁ ଆମର ଯୁବା ଉତ୍ସବ କରାହେଇଥିଲା, ଯେଉଁଟାକି ବହୁତ ପିଲା ପାର୍ଟିସିପେଟ୍ ନେଉଛନ୍ତି କିମ୍ବା ବହୁତ ବହୁତ ଟାଇପ୍ର ଅପରଚ୍ୟୁନିଟିସ୍ ମିଳୁଛି ପିଲାମାନଙ୍କୁ କି ପାର୍ଟିସିପେଟ୍ କରିବେ ଆଉ ତାଙ୍କର ସ୍କିଲ୍ସ ଦେଖେଇବେ ସେଥିରେ, ଯେଉଁଟାରେ କି ମୁଁ ଏବେ ଏଇଠି ପୋଏଟ୍ରି କମ୍ପିଟିସନ୍ରେ ପାର୍ଟିସିପେଟ୍ ନେଇଥିଲି। ଆଉ ଏଟାର ଆମର ମେଇନ୍ ଟପିକ୍ ଥିଲା ଆମର ରିମୁଭାଲ୍ ଅଫ୍ କଲୋନିଆଲିଜମ୍ ମାଇଣ୍ଡସେଟ୍।
ଯୁବ ଚିତ୍ରଶିଳ୍ପୀଙ୍କୁ ନେଇ ପେଣ୍ଟିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
Not only a good photographer, I can also as a good speaker. As I spoke earlier in the debate competition, I can say that I am a good speaker. So I learned that how much I gained from this incident.
उसका जो पंच प्राण का उसके बारे में, जैसा कि remove any trace of colonial mindset और गोल ऑफ डेवलप्ड इंडिया और at the same time sense of duty, citizens को कैसा रहना है, ये सब के बारे में हम पंच प्राण के बारे में सब यूथ को हम समझाए हैं और आशा करता हूँ सब लोग पालन करेंगे और हमारे देश को आगे लेके जाएंगे, डेवलप्ड इंडिया बनाएंगे।
କେନ୍ଦ୍ରାପଡ଼ା ସାନ୍ଧ୍ୟ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ। ଏହାକୁ କେନ୍ଦ୍ରାପଡ଼ା ଡିଆରଡିଏର ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ ଉଦ୍ଘାଟନ କରିଥିଲେ।
ଆମ ଦେଶ ଅପେକ୍ଷା କରିଛି, ଆମ ରାଜ୍ୟ ଅପେକ୍ଷା କରିଛି, ସମଗ୍ର ବିଶ୍ୱ ଅପେକ୍ଷା କରିଛି। ଯୁବକମାନେ ଚାହିଁଲେ ଗୋଟେ ଶାନ୍ତିର ମାନେ ପୃଥିବୀ ହେବ, ଶାନ୍ତିର ଦେଶ ହେବ, ଶାନ୍ତିର ରାଜ୍ୟ ହେବ, ଗୋଟେ ଶାନ୍ତିର ପରିବାର ହେବ।
କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ରାଜ୍ୟର ବଛା ବଛା ଜିଲ୍ଲାରେ ଏହି ଯୁବ ଉତ୍ସବ ଆୟୋଜନ କରାଯାଉଛି।
ଏଠାରେ ଆମର ନେହେରୁ ଯୁବ କେନ୍ଦ୍ର ତରଫରୁ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ ଏହି ପ୍ରୋଗ୍ରାମରେ ଆମେ ସମସ୍ତେ ଭାଗ ନେଇଛୁ।
ସ୍ଥାନୀୟ ନେହେରୁ ଯୁବକେନ୍ଦ୍ର ଶାଖାମାନେ କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ଏବଂ ଜିଲ୍ଲା ପ୍ରଶାସନ ସହଯୋଗରେ ଏହି କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି। ଏଥିରେ କଲେଜର ଛାତ୍ରଛାତ୍ରୀ, ସ୍ଥାନୀୟ ଯୁବଗୋଷ୍ଠୀ ଅଂଶଗ୍ରହଣ କରିଥିଲେ।
କେନ୍ଦ୍ରାପଡ଼ାରେ ନେହେରୁ ୟୁଥ୍ ଯୁବା କେନ୍ଦ୍ର ଆୟୋଜନ କରୁଛନ୍ତି ୟୁଥ୍ ଫେଷ୍ଟିଭାଲ୍, ଯାହା ତରଫରୁ ବିଭିନ୍ନ ପ୍ରକାର ଇଭେଣ୍ଟସ୍ ହେଉଛି, ଯେମିତିକି young writers camp, young artist camp, କିଛି କଲଚରାଲ୍ ପ୍ରୋଗ୍ରାମ୍ସ, ଫଟୋସପ୍, ଏଇସବୁ। ଏଇଟା ନିହାତି ଭାବରେ ଗୋଟେ ଅଭିନବ ଉପାୟ ଆଉ ଗୋଟେ ଭଲ ସ୍କୋପ୍।
କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା, ପ୍ରବନ୍ଧ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା, ଫଟୋ ଚିତ୍ର ଉତ୍ତୋଳନ ପ୍ରତିଯୋଗିତା, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତା ଆଦି ଅନୁଷ୍ଠିତ ହୋଇଥିଲା। ଏହାଛଡ଼ା କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ପକ୍ଷରୁ ସ୍ୱାଧୀନତା ସଂଗ୍ରାମର ଇତିହାସ ଏବଂ ଅପରିଚିତ ସଂଗ୍ରାମୀମାନଙ୍କର ବୀରଗାଥା ସମ୍ପର୍କରେ ଫଟୋଚିତ୍ରମାନ ପ୍ରଦର୍ଶିତ ହୋଇଥିଲା। ଏହାଛଡ଼ା ମିଲେଟ୍ ମିଶନ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ଏବଂ ଜି-20ରେ ଭାରତର ଅଧ୍ୟକ୍ଷତା ବିଷୟବସ୍ତୁ ମଧ୍ୟ ଏହି ପ୍ରଦର୍ଶନୀରେ ସ୍ଥାନ ପାଇଥିଲା।
It is very happy to organize Yuva Mahotsav program in our district with Nehru Yuva Kendra, Ministry of Youth Affairs and with the collaboration of NSS. This program is organized on the Amrit Kal, which is 75 years of independence celebration in this year.
ଏଭଳି ଯୁବ ଉତ୍ସବକୁ ଛାତ୍ରଛାତ୍ରୀ ଏବଂ ଯୁବଗୋଷ୍ଠୀ ସ୍ୱାଗତ କରିଛନ୍ତି।